ପିଲାମାନେ, ଜୟ ଜଗନ୍ନାଥ। ଆଉ ସବୁ ଭଲ ଅଛ? ଆଚ୍ଛା, ଏଇଟା କ'ଣ ଧରିଛ?
ପୋଇପତ୍ର।
ପୋଇ ପତ୍ର। ଏଇଟା କ'ଣ କରନ୍ତି ଏଇଟାକୁ?
ଖାଆନ୍ତି।
ଖାଉଛ? ଆଚ୍ଛା, ଆଉ କୋଉ କୋଉ କାମରେ ଲଗାଉଛ ଆକୁ ଜାଣିଛ?
ନା।
ଜାଣିନ? ଆର କିଛି ଔଷଧୀୟ ଗୁଣ ଅଛି ଜାଣିଛ ନା?
ନା।
ଜାଣିନ? ଆଚ୍ଛା ପିଲେ, ବଢିଆ ଗଛ ଇଏ ଗୋଟେ। ଜାଣିବା ଆଜି ତ ପୁରା ବିନ୍ଦାସରେ ଜାଣିବା। ଆଚ୍ଛା, ପୁରା ରେଡ୍ କଲର ଅଛି, ଆର ହ୍ୱାଇଟ୍ କଲର ବି ରହିଛି ତାର ଡାଳଟା। ଏଇ ଯୋଉ ପୋଇ ପତ୍ର, ସାଧାରଣତଃ ଆକୁ ଶାଗ କରିକି ଆମେ ଖାଉଛେ, ନାଇଁ କି? ପୋଇ ଶାଗ, ହଁ? ଆଚ୍ଛା, ଆକୁ ତ ଭାଜିକି ତ ଖାଉନଥିବ, ଆକୁ ଖରଡ଼ିକି ସବୁ ଖିଆଯାଏ। ଆଚ୍ଛା, ଏଇ ପୋଇ ପତ୍ରର କାମ ହେଲା, ଆକୁ ଯଦି ଶାଗ ଖାଉଛେ, ଆକୁ ଆମର ଶରୀରର ରକ୍ତ ବୃଦ୍ଧି କରିବେ। ଇଏ କ'ଣ କରେ?
ରକ୍ତ ବୃଦ୍ଧି କରେ।
ରକ୍ତ ବୃଦ୍ଧି କରେ। ହଁ, ତା ସହିତ ଆମେ ପୂର୍ବ କ୍ଲାସରେ ବି ଗୋଟେ କରିଥିଲେ ବା ବୁଝେଇଥିଲେ, ଆମର ସଜନା ଶାଗ କହିଥିଲେ। ସଜନା ଶାଗରେ ଯେମିତି ଆମର ରକ୍ତହୀନତା ଦୂର କରୁଛି, ଇଏ ମଧ୍ୟ ରକ୍ତ ହୀନତା ଦୂର କରେ। ଗୋଟେ ବଢ଼ିଆ ମେଡ଼ିସିନ। ଆକୁ ଯଦି ଆମେ ଡେଲି ବେସିସ୍ରେ ଖାଇବା, ସଜନା ଶାଗ ଭଳିଆ ଆକୁ ମଧ୍ୟ ଯଦି ଆମେ ଅଭ୍ୟାସ କରିବା ପୋଇପତ୍ରକୁ ଶାଗ କରିକି ଖାଇବା ପାଇଁ, ଆମର ରକ୍ତହୀନତା ମଧ୍ୟ ଦୂର କରେ, ତା ସହିତ ରକ୍ତ ବି ବୃଦ୍ଧି କରେ, ନାଇଁ କି? ଆଚ୍ଛା, ଆହୁରି ବେଟର ଜିନିଷ ହେଉଛି ପିଲାମାନେ, ଆକୁ ଯଦି ବି ଡେଲି ଆମେ ଖାଇବା, ଶାଗ ହିସାବରେ ଖାଇବା, ଆମର ଦାନ୍ତ ହାଡ଼କୁ ବି ମଜବୁତ କରେ। କ'ଣ କରିଏ?
ଦାନ୍ତ ହାଡ଼କୁ ବି ମଜବୁତ କରାଏ।
ଆଚ୍ଛା, ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି। ହଠାତ୍ ଯଦି ପୋଡ଼ି ଯାଇଥିବ ହାତ, କ'ଣ ହେଇଥିବ? ହାତ ପୋଡ଼ି ଯାଇଛି ନା, ଆଉ ପତ୍ରକୁ ଏମିତି ଛିଣ୍ଡେଇ ଦେବା, ପୁରା ଏକାଥରେ ମକଚି ଦେବା, ରସ ବାହାର କରିବା, ରସକୁ ଯଦି ସେଇ ଜାଗାରେ ଲଗେଇଦେବା, ଆଉ ଫୋଟକା ହବନି। କ'ଣ ହବନି? ବିଲକୁଲ ଫୋଟକା ହବ ନାହିଁ। ଆହୁରି କ'ଣ ଅଛି ଆ ଜିନିଷ? ହଁ ପିଲାମାନେ, ଆହୁରି ବଢ଼ିଆ ଜିନିଷ ଗୋଟେ ମନେ ରଖ, ଯଦି କାହାର ପେଟ ରୋଗ ଅଛି, କେବେ ବି ୟାକୁ ଖାଇବନି। ଇଏ ପେଟ ରୋଗ ପାଇଁ ଭାରି ମାରାତ୍ମକ ଜିନିଷଟା ଇଏ, ବୁଝିଲେ ନାଇଁ? ଆହୁରି ମେହ ରୋଗ ଗୋଟେ ଅଛି, ମେହ ପଡ଼େ ଯେଉଁଟା କହନ୍ତି। ସାଧାରଣତଃ ମେହ ପଡ଼ିଗଲା ମଧ୍ୟରେ ଧାତୁ ଖସିଗଲା ପରେ ଆମକୁ ଦୁର୍ବଳ ଲାଗେ। ସେଇ ଲୋକମାନେ କ'ଣ କରିବା ଦରକାର ନା, ଡେଲି ସକାଳୁ ଗାଧେଇବ, ଗାଧେଇକି ଆସିଲା ପରେ ଆର ଯେଉଁ ଚେର ଅଛି, ସେଇ ଚେରକୁ ବାଟି କ'ଣ ପାଣିରେ ବାଟିବା, ପାଣିରେ ବାଟିକି ତାକୁ ଯଦି ସେ ଖାଇବ ଗୁଡ଼ା, ପିଇବ ଗୁଡ଼ାକ, ତାହେଲେ ଏ ମେହ ରୋଗ ବି ଭଲ ହେଇଯିବ। କ'ଣ ହେଇଯିବ?
ମେହ ରୋଗ ବି ଭଲ ହେଇଯିବ।
ବଢ଼ିଆ ମେଡ଼ିସିନ। ତାହେଲେ ପୋଇ ଶାଗର ମେଡ଼ିସିନ ସବୁ କୋଉ କୋଉ କାମରେ ଲାଗୁଛି ଜାଣିପାରିଲ? ତାହେଲେ ଇଏ ଗୋଟେ ବେଷ୍ଟ ମେଡ଼ିସିନ ଗଛ, ନାଇଁ କି? ଆଚ୍ଛା, ଏମିତିରେ ତ ଆମେ ଦେଖୁଛେ ସବୁ ଗଛର ମେଡ଼ିସିନ ଗୁଣ ରହିଛି, ଔଷଧୀୟ ଗୁଣ ଅଛି, ଅଛି ନା ନାଇଁ? ତେଣୁ ଆମେ ପିଲାମାନେ, ଆର ଆହୁରି ଗୋଟେ ବେଷ୍ଟ ଜିନିଷ ହେଲା, ସାଧାରଣ ଭାବରେ ଏଇ ଶୀତ ଦିନ ମାନଙ୍କରେ ସଁବଳ ବେଶୀ ହଉଛନ୍ତି, ହଉଛି ନା ନାଇଁ? ଦେହ ଲାଗିଲା ବେଳକୁ କୁଣ୍ଡେଇ ଲାଗୁଛି, କୁଣ୍ଡେଇ ଲାଗୁଛି ନା? ଆକୁ ଗୋଟେ କାମ କରିବା, ଆର ରସକୁ ଯୋଉ ଜାଗାରେ ସଁବଳ ଲାଗିଥିବ, ଯଦି ଆକୁ ରସଟାକୁ ଲଗେଇକି ଦବା, ସେଇ ଜାଗାରେ ଲଗେଇଦବା, ତାର ଯୋଉ ସୁଙ୍କ ବୋଲି କହୁଛ, ସେ ସବୁ ଜିନିଷ ଗୁଡ଼ିକ ବାହାରି ପଡ଼ିବ, ଯାହାଫଳରେ କି ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ବୁଝିଲଣି? କ'ଣ କରିବା, ଏଇ ପତ୍ରକୁ ପୁରା ମକଚି ଦେବା, ତାର ରସ ବାହାର କରିବା, ସେଇ ରସକୁ ସେଇ ଜାଗାରେ ସମୟ ଯୋଉଠି ଲାଗିଛି ସେଇ ଜାଗାରେ ଯଦି ଲଗେଇଦେବା, ତାହା ବି ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଉପଶମ ମିଳିବ। ଠିକ ଅଛି? ଓକେ। ସେଦିନ ସଜନା ଶାଗର ବି ସେ ଜାଣିଲେ, ବର୍ତ୍ତମାନ ଆଜି ଜାଣିଲେ। ଆହୁରି ବେଷ୍ଟ ଜିନିଷ ଅଛି, ପ୍ରସବ ସମୟରେ ଯେତେବେଳେ ଛୁଆ ଜନ୍ମ ହେଉଛି ଯେଉଁ ସମୟରେ, ସେଇ ସମୟରେ ମଧ୍ୟ ୟାକୁ ବେଷ୍ଟ ମେଡ଼ିସିନ ଲାଗୁଛି, ବଢ଼ିଆ କାମରେ ଲାଗୁଛି। ୟାକୁ ବାଟିକି ତା ରସକୁ ଯଦି ସେ ଜାଗାରେ ଲଗାଯାଏ, ତାହେଲେ ପ୍ରସବ ଖୁବ୍ ଶୀଘ୍ର ବି ହେଇଯିବ ଏଟାକୁ। ଠିକ ଅଛି? ଓକେ, ଆଜି ଜାଣିଲେ। ପରବର୍ତ୍ତୀ ସମୟରେ ଆଉ କିଛି ନୂଆ ବୃକ୍ଷ ସମ୍ବନ୍ଧୀୟ ଔଷଧ ଗୁଣ ବିଷୟରେ
ଜାଣିବା।
ଜାଣିବା। ଓକେ, ଗୋଟେ ଜୋରଦାର ତାଳି କରି ଗୋଟେ ଜୟ ଜଗନ୍ନାଥ କରିଦେବା।
ଜୟ ଜଗନ୍ନାଥ।
ଓକେ।